ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମୀନ ରାଶି ସେପ୍ଟେମ୍ବର ମାସ ମାସିକ ରାଶିଫଳ କେମିତି ଆପଣମାନଙ୍କ ପାଇଁ ଯିବ। ସବୁବେଳେ ମନେ ରଖନ୍ତୁ, ଜୀବନ ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଠିକ୍ ରଖି ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ସୁଖ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କର ସେପ୍ଟେମ୍ବର ମାସ ଯେମିତି ଦେଖାଯାଉଛି, ଏ ମାସର ଫଳ ଆପଣ ପାଇଁ ଶୁଭ ନୁହେଁ। ବିଭିନ୍ନ କାମରେ ଆପଣ ପଛେଇବେ ବା ଯେଉଁ କାମ ଗୁଡ଼ିକ ଚାଲୁଥିଲା ତାହା ଦେଖିବେ ରହିଯିବ, ଯେଉଁଥିପାଇଁ ମାନସିକ ଦୁଶ୍ଚିନ୍ତା ଆପଣଙ୍କ ଟିକେ ଲାଗିପାରେ ଏବଂ ଦେହ ମଧ୍ୟ ଭଲ ନ ରହିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ। ତେଣୁ ଦେହକୁ ନିଶ୍ଚିତ ଜଗିବେ, ଖାଇବା ପିଇବାକୁ ମଧ୍ୟ ଜଗିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ରହିବ ନାହିଁ। ଏବଂ ଧୈର୍ଯ୍ୟ ହାନି ମଧ୍ୟ ଘଟିବାର ଦେଖାଯାଉଛି, କାରଣ କାମ ଗୁଡ଼ିକ ଯେହେତୁ ଠିକ୍ଠାକ୍ ହେବ ନାହିଁ, ତେଣୁ ଅଧୈର୍ଯ୍ୟ ହେବେ ଏବଂ ଯେଉଁଥିପାଇଁ ମଧ୍ୟ ମନ ଖରାପ ରହିପାରେ। ତା ସହିତ ଅଳ୍ପ ଆୟ ହେବ ଏବଂ ବ୍ୟୟ ଅଧିକ ହେବ, ଇନକମ୍ ଠାରୁ ଖର୍ଚ୍ଚ ଅଧିକ ହେବାର ଦେଖାଯାଉଛି। ତେଣୁ ଖର୍ଚ୍ଚ ଉପରେ ମଧ୍ୟ ଟିକେ ନିୟନ୍ତ୍ରଣ ରଖିବା ନିହାତି ଜରୁରୀ, ଯେଉଁଦ୍ୱାରା କି ଆପଣ ଯେମିତି ଖର୍ଚ୍ଚ ଯେମିତି କମ୍ ହେବ ସେଇଭଳିଆ ଚେଷ୍ଟା କରନ୍ତୁ। ଚାକିରିରେ ଧୈର୍ଯ୍ୟ ହାନି ଘଟିବ, କାମର ଭାର ଅତ୍ୟଧିକ ରହିପାରେ ବା ଚାକିରିରେ ଏମିତି କିଛି କାମର ପ୍ରେସର ରହିବ ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା ବା ଟେନସନ୍ ଭରା ଆପଣଙ୍କୁ ଲାଗିପାରେ। ତେଣୁ ନିଶ୍ଚିତ ଚାକିରିରେ ବି ଧୈର୍ଯ୍ୟ ଧରିବେ ବା ଯଦି ଯେତିକି କାମ ଆପଣଙ୍କୁ ଦିଆଯାଉଛି ସେଇ କାମକୁ ମଧ୍ୟ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଚାକିରିରେ ମଧ୍ୟ ସମସ୍ୟାରେ ପଡ଼ିବେ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି କ୍ଷତିରେ ଚାଲିବ। ବ୍ୟବସାୟରେ ଡାଉନଫଲ୍ ଦେଖାଯାଉଛି, ସେତେ ମାତ୍ରା ବ୍ୟବସାୟ ଚାଲିବ ନାହିଁ, ଯେଉଁଥିପାଇଁ ମଧ୍ୟ ମନ ଆହୁରି ଖରାପ ରହିବ। ଏବଂ ନୂଆ କରି ବ୍ୟବସାୟ ମଧ୍ୟ ଭୁଲରେ ବି ଆରମ୍ଭ କରନ୍ତୁ ନାହିଁ, ଯେହେତୁ ସମୟ ସାଥ ଦେଉନାହିଁ, ତେଣୁ ବ୍ୟବସାୟଟି ଯେହେତୁ କ୍ଷତିରେ ରହିବ। ପଢ଼ାପଢ଼ି ମଧ୍ୟ ଆପଣଙ୍କର ଅଶୁଭ ଫଳ ଦେଖାଯାଉଛି, ପଢ଼ାରେ ଅଶୁଭ ମଧ୍ୟ ରହିବ। ତେଣୁ ପଢ଼ା ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ ବା ମନ ଲଗେଇ ମଧ୍ୟ ପଢ଼ାରେ ପଢ଼ନ୍ତୁ, ଯେଉଁଦ୍ୱାରା କି ପଢ଼ାରେ ଯେମିତି ଅସୁବିଧା ନ ହେବ। ଚାକିରିରେ ଧୈର୍ଯ୍ୟ ହାନି ଘଟିବ ଏବଂ ଚାକିରିରେ ଯେମିତି ପ୍ରଥମରୁ ମୁଁ କହିସାରିଛି, ଚାକିରିରେ ମଧ୍ୟ ଅସ୍ଥିରତା ବଢ଼ିପାରେ ଏବଂ ଚାକିରିରେ ମଧ୍ୟ ଉପର ଅଫିସରମାନେ ଆପଣଙ୍କୁ କାମର ଭାର ବା ଆପଣଙ୍କୁ ଏମିତି କିଛି କାମ ଦେବେ ଯେଉଁଦ୍ୱାରା କି ଆପଣ ଟେନସନ୍ ରହିବେ। ଗୃହିଣୀ ଯଦି ଆପଣ ହେଇଥିବେ, ନିଶ୍ଚିତ ସାଂସାରିକ ଜୀବନ ମଧ୍ୟ ସୁଖମୟ ରହିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ବୁଝାମଣା ଏପଟ ସେପଟ ହେଇପାରେ। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ ଯଦି ବୁଝିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଆପଣଙ୍କ ପାରିବାରିକ ଜୀବନ ସେମିତି କିଛି ସମସ୍ୟାରେ ପଡ଼ିବେ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ପାର୍ଟନର ସହିତ ସମୟ ଟିକେ ଠିକ୍ ରଖନ୍ତୁ ବା ତାଙ୍କ ସହିତ କଥାବାର୍ତ୍ତା ବା ବ୍ୟବହାର ଆପଣ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଝଗଡ଼ାଝାଟି ସମସ୍ୟା ଯେମିତି ନ ଉପୁଜେ। ରାଜନୀତି ଲାଇନ୍ରେ ମଧ୍ୟ ଆପଣ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର କମିଯିବ, ଖର୍ଚ୍ଚ କିନ୍ତୁ ଅଧିକ ବଢ଼ିବ ଏବଂ ଯେଉଁଦ୍ୱାରା କି ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଟିକେ ଆହୁରି ଲାଗି ରହିବ, ଯେହେତୁ ମାନ ସମ୍ମାନ ପ୍ରତିଷ୍ଠା ଟିକେ କମିପାରେ, ସେଥିପାଇଁ ଟିକେ ଧ୍ୟାନ ରଖିବେ। ଏବଂ ରାଜନୀତି ଲାଇନ୍ ଯଦି ଥାଆନ୍ତି, ନିଶ୍ଚିତ ଆପଣ କିଛି ସମାଜ କଲ୍ୟାଣ କାମ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ସମ୍ମାନ ମଧ୍ୟ ବୃଦ୍ଧି ହେବ। ମାସ ଆରମ୍ଭରୁ ମଧ୍ୟ ଉତ୍ସାହିତ ହେବେ ଏବଂ ବାଦ ବିବାଦ ମଧ୍ୟ କାହା ସହିତ ଲାଗିପାରେ, କଳି ଝଗଡ଼ା ଅଶାନ୍ତି ମଧ୍ୟ ହେବାର ଦେଖାଯାଉଛି। ଦୁଶ୍ଚିନ୍ତା ଦେଇ ମଧ୍ୟ ମାସ ଆରମ୍ଭରୁ ମଧ୍ୟ ଗତି କରିପାରନ୍ତି। ଶତ୍ରୁ ଭୟ ମଧ୍ୟ ରହୁଛି, ଶତ୍ରୁ ଡରାଇବା ପାଇଁ ଚେଷ୍ଟା କରିବେ ଏବଂ ଆପଣ ଟିକେ ଡରିବ ମଧ୍ୟ ବି ପାରନ୍ତି। ତେଣୁ ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ବା ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଯେଉଁଦ୍ୱାରା କି ଡର ମନରୁ ମଧ୍ୟ ଦୂର ହେବ। ତା ସହିତ ମିତ୍ର ଲାଭ ହେବାର ଦେଖାଯାଉଛି, ନୂଆ ବନ୍ଧୁ ଆପଣଙ୍କର ମଧ୍ୟ କରିପାରନ୍ତି ବା ଲଭ୍ ଲାଇଫ୍ରେ ଯଦି ନଥାନ୍ତି ପଡ଼ିପାରନ୍ତି। ଆମୋଦ ପ୍ରମୋଦର ମଧ୍ୟ ଖାଇବା ପିଇବା ବୁଲିବା ମौज ମସ୍ତି କରିବା ପାଇଁ ମଧ୍ୟ ସମୟ ବେଶ ଭଲ ମିଳିବ। ସେବା ପୂଜା ଦାନ ଧର୍ମରେ ମଧ୍ୟ ଆପଣ ସମୟ କଟେଇ ପାରନ୍ତି। କର୍ତ୍ତବ୍ୟ ମଧ୍ୟ ଠିକ୍ଠାକ୍ ମଧ୍ୟ ପାଳନ କରିବେ। ଶ୍ରମ ଆପଣଙ୍କର ମଧ୍ୟ ସାର୍ଥକ ହେବ। ଯଦି ପୂର୍ବରୁ କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ନିଶ୍ଚିତ ଫଳ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଆୟର ଯୋଗ ମଧ୍ୟ ବି ରହୁଛି। ମାସ ଶେଷ ଆଡ଼କୁ କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ। ପ୍ରଶଂସିତ ମଧ୍ୟ ହୋଇପାରନ୍ତି କିଛି କାମରେ ସଫଳତା ଯୋଗୁଁ ଏବଂ ଲୋଭରେ ପଡ଼ି କିଛି ଜିନିଷ ମଧ୍ୟ କିଣିପାରନ୍ତି। ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ ନ କରିବେ, ଲୋଭରେ ପଡ଼ି ଯଦି ଜିନିଷ କିଣିବେ, ତାହେଲେ ଖର୍ଚ୍ଚାନ୍ତ ଅଧିକ ରହିବ। ଉତ୍ସାହିତ ମଧ୍ୟ ହେବେ। ମାସ ଶେଷ ଆଡ଼କୁ ଘାତ ଚନ୍ଦ୍ର ସମସ୍ୟା ମଧ୍ୟ ଟିକେ ରହୁଛି। ଗାଡ଼ି ଯାନବାହନ ପ୍ରତି ସତର୍କତା ଟିକେ ଅବଲମ୍ବନ କରିବେ। କାର୍ଯ୍ୟରେ ମଧ୍ୟ ସଫଳତା ମଧ୍ୟ ପାଇବେ ଏବଂ ବାଦ ବିବାଦ ବା ପରାଜୟର ଡର ମଧ୍ୟ ରହିବ। ତେଣୁ ମୀନରାଶିର ବ୍ୟକ୍ତିମାନେ ସେପ୍ଟେମ୍ବର ମାସଟି 60% ଭଲ ଯିବ, 40% ଖରାପ ଯାଉଛି, ସତର୍କ ହେଇକି ରହିବେ। ବଡ଼ମାନଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ନିଅନ୍ତୁ, ବିଶେଷ କରି ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ତୁଳସୀ ଗଛ ମୂଳେ ମଧ୍ୟ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ। ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ବା କିଛି ଟଙ୍କା ହେଉ, ଖାଇବା ହେଉ, ବସ୍ତ୍ର ହେଉ, ଯାହା ନିଜ ସ୍ୱଚ୍ଛା ଅନୁସାରେ ଆପଣ ମଧ୍ୟ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ତାହା ଧୀରେ ଧୀରେ ମଧ୍ୟ ଦୂର ହେବା ପାଇଁ ଲାଗିବ। ତା ସହିତ ଜୀବନ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। କର୍ମକୁ ଠିକ୍ ରଖି ଯଦି ଆଗକୁ ବଢ଼ୁଥିବେ, ନିଶ୍ଚିତ ଜୀବନ ଆପଣ ସୁଖ ଶାନ୍ତିରେ ରହିବେ ଏବଂ ଯଦି କର୍ମ ହିଁ ଭୁଲ କରିବେ, ନିଶ୍ଚିତ ଆଜ୍ଞା ଦୁଃଖ ପାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।